Guys, welcome back to my channel Pujarani Swain. So ସମସ୍ତଙ୍କୁ ଫାଷ୍ଟ ମୋ ତରଫରୁ ମାନେ ୟୁଟ୍ୟୁବ୍ ଫ୍ୟାମିଲିକୁ ହାପି ରଜ। ଆପଣମାନେ ଜାଣିଥିବେ କାଲି ଯାଇଛି ପହିଲି ରଜ ଆଉ ଆଜି ହେଉଛି ରଜ ସଂକ୍ରାନ୍ତି। ପହିଲି ରଜରେ ମୁଁ କୌଣସି କାରଣ ପାଇଁ ମାନେ ରଜ ସେଲିବ୍ରେଟ୍ କରିପାରିନି। ମାନେ ନ୍ୟୁ ଡ୍ରେସେସ୍ ପିନ୍ଧିଥିଲି, ବଟ୍ କିଛି ଫଟୋ ବି କିଛି ଗୋଟେ ଦୁଇଟା କ୍ଲିକ୍ କରିଛି, ବଟ୍ ଭିଡ଼ିଓ କିଛି ବନେଇନି। ପିଠା ଫିଠା କି ମାନେ ରଜର ଯାହା ବି ସବୁ ହୁଏ, କିଛି ଆମ ଘରେ ସେଇଟା ହେଇନଥିଲା। ସୋ ସେଥିପାଇଁ ମୁଁ ଭିଡ଼ିଓ ବନେଇବା ପାଇଁ ଇଣ୍ଟରେଷ୍ଟେଡ଼ ହେଲିନି। ତାପରେ ଏତେ ସାରା ଖରା ବି ହେଉଛି, ମୋତେ ଟାୟାର୍ଡ଼ ଟାୟାର୍ଡ଼ ଲାଗୁଛି। ବଟ୍ ଆଜି ମୋତେ ଟିକେ ମାନେ ରଜରେ ତ ଯେମିତି ହେଲେ ଦୋଳି ନ ଖେଳିଲେ ରଜଟା ପୁରା ହେବନି। ସୋ ସେଥିପାଇଁ ଦୋଳି ଆଉ ଗାଁ ଗାଁରୁ ତ ସବୁ ଉଠି ସାରିଲାଣି। ମାନେ କେଉଁଠି ଗାଁରେ ଯେଉଁ ଭଳିଆ ଆଗରୁ ସବୁ ଦୋଳି ରହୁଥିଲା, ମାନେ ସବୁ ଜାଗାରେ ଦୋଳି ହୁଏ। ଆଉ ଏଇଟା ମୋ ବ୍ଲୁଟୁଥ୍ ନାଇଁ ତ, ଆଗରୁ ଯେଉଁ ଭଳିଆ ଦୋଳି ରହେ, ଝିଅମାନେ ସବୁ ସେଠି ଖେଳି ଯାଆନ୍ତି। ସେଇଗୁଡ଼ା ଆମ ବେଳକୁ ବି ହେଇଛି, ବଟ୍ ସେତେବେଳକୁ ମୁଁ ସାନ ହେଇଥିଲି, ସେଇ ଟାଇମ୍ରେ ହୁଏ ଆଉ ଆମେ ଦୋଳି ଖେଳିବା ପାଇଁ ଯାଉ। ସେଇଟା ମୋ ମାମୁଁ ଘର ସାହିରେ ହେଉଥିଲା। ବଟ୍ ଏବେ ସେସବୁ ଝିଅମାନେ ବାହା ଫାହା ହେଇଗଲେଣି ଆଉ ହେଇ ଯେଉଁମାନେ ବନେଇ ବି ଦିଅନ୍ତି, ସେମାନେ ବି ବାହା ହେଇସାରିଲେଣି। ସୋ ଆଉ କେହି ବନେଇ ବି ଦେଉନାହାନ୍ତି କି ଆମେ ଖେଳିବା ପାଇଁ ବି ଯାଉନୁ କି ଆମ ସାହିରେ କେଉଁଠି ଦୋଳି ହିଁ ଦେଖିବା ପାଇଁ ମିଳୁନି। ଯାହା ଖାଲି ନିଜ ନିଜ ଘରେ, ମାନେ ଘର ଭିତରେ ଯେଉଁ ଦୋଳି ସବୁ ଆଣିକି ସଜାନ୍ତି, ସେଇ ଦୋଳି। ମାନେ ଏମିତି ଗଛରେ କେଉଁ ଦୋଳି ଆଉ ହେଉନି ବିଶେଷ ଗାଁ ମାନଙ୍କରେ। ତ ମୁଁ କାହିଁ କେଉଁ ଗାଁରେ ଦେଖିନି, କୁଆଡ଼େ ହେଉଥିବ ଯଦି ହେଉଥିବ, ବଟ୍ ଆମ ଗାଁରେ ବିଲକୁଲ ବି ହେଉନି। ସୋ ସେଥିପାଇଁ ମୁଁ ଭାବିଲି ପାର୍କରେ ସବୁ ହେଉଛି, ମାନେ ଅନୁଗୁଳର ଇକୋ ପାର୍କରେ। ଅନୁଗୁଳ ଛୁଆ ଯେଉଁମାନେ, ସେମାନେ ସବୁ ଜାଣିଥିବେ, ଅନୁଗୁଳର ଇକୋ ପାର୍କରେ ଏଇଗୁଡ଼ା ହେଉଛି ସବୁ, ମାନେ ଦୋଳି ଫୋଳି ସବୁ ହେଉଛି। ମୁଁ ଆର ବର୍ଷ ଆସିନଥିଲି, ବଟ୍ ଆର ବର୍ଷ ସମସ୍ତେ ଯେଉଁ ଫଟୋ ଫଟୋ ପୋଷ୍ଟ କରିଥିଲେ, ମୁଁ ସେଗୁଡ଼ା ଦେଖିଥିଲି। ଆଉ ପହିଲି ରଜରେ ବି ସମସ୍ତେ କାଲି ଫଟୋ ଭିଡ଼ିଓ ସବୁ ପୋଷ୍ଟ କରିଥିଲେ, ସୋ ସେଟା ବି ଦେଖିଲି। ତ ମୁଁ ଭାବିଲି ମୁଁ ବି ଯାଏ। ଆଜି ସଂକ୍ରାନ୍ତି, ଫିର୍ ବି ମୁଁ ରଜ ସଂକ୍ରାନ୍ତି, ସେକେଣ୍ଡ ରଜ ଯେଉଁଟା, ତ ସେଥିପାଇଁ ମୁଁ ଆସିଲି ପାର୍କକୁ। ମାନେ ମୁଁ ଗାଡ଼ି ନେଇକି ଆସିଛି, ସ୍କୁଟି ନେଇକି। ସେଥିପାଇଁ ମୁଁ ଇଣ୍ଟ୍ରୋଟା ଘରଠୁ କରିନଥିଲି। ଆଉ ମୁଁ ତ ଗାଡ଼ି ଚଲେଇଲେ ନିଜେ ଠିକ୍ସେ ଚଲେଇ ପାରୁନି, ଆଉ ମାନେ ଭିଡ଼ିଓ ବନେଇ ବନେଇ ଆସିବା କ୍ୱାଇଟ୍ ଇମ୍ପସିବୁଲ୍। ସୋ ମୋ ସହିତ ସ୍ୱାତି ବି ଆସିବାର ଥିଲା, ବଟ୍ ସେ କିଛି କାରଣ ପାଇଁ ପରେ ଆସିବ ଆଉ ମୁଁ ଆଗ ଆସିଛି। ଆଉ ଏବେ ଟିକେ ଦିନ ଦିନ ସା ଅଛି, ଟାଇମ୍ ହେଇଗଲାଣି 4ଟା। ଆଉ ମୁଁ କିଛି ଫଟୋ ଆଗ ଉଠେଇ ଦିଏ ଆଉ ଭିଡ଼ିଓ କରିଦିଏ, କାହିଁକିନା ରାତି ହେଇଯିବ ଆଉ ମୁଁ ଟିକେ ସନ୍ଧ୍ୟା ଟାଇମ୍ ଯାକେ ଏଠି ଷ୍ଟେ ହେଇକି ବି ରହିବାର ଅଛି। ସୋ ଆମେ ଯାହା ବି ଆଜି ପାର୍କରେ କରିବୁ, ସେସବୁ ଆପଣମାନଙ୍କ ସହିତ ସେୟାର କରିବି। So let's start it. ଏଇଠି ଆମର ଦୋଳି ହେଇଛି ଆଉ ଏଠି ପୁରା ଭିଡ଼ ଅଛି।
ଏଠି ପୁରା ଭିଡ଼ ଅଛି, ମାନେ ସେଥିପାଇଁ ଆମେ ଏଠି ଛିଡ଼ା ହେଇକି ଫଟୋ ଉଠେଇବୁ ବୋଲି, ମାନେ ୟୁଟ୍ୟୁବରେ ଫଟୋ ଉଠେଇକି ଇନଷ୍ଟାଗ୍ରାମରେ ପୋଷ୍ଟ କରିବୁ ବୋଲି। ବଟ୍ ଆମେ ଟିକେ ୱେଟ୍ କରୁଛୁ।
ମାନେ ସେମାନେ ଉଠି ସାରିଲେ ଆମେ
ଭିଡ଼ିଓ, ମାନେ ଭିଡ଼ିଓ ଆଉ ଫଟୋ ତିଆରି କରିବୁ। ଏଇଠି କ'ଣ କେଜାଣି ହଉଛି, ଏଇଠି ଫଟୋ ସୁଟ୍ ହଉଛି। ମାନେ ପଇସା ନେଲା ଫଟୋ ସୁଟ୍ କରୁଛି, ବଟ୍ ଆମର କିଛି ଦରକାର ନାହିଁ, ଆଇଫୋନ୍ ଅଛି।
ବନ୍ଦ କରିଦେବି, ବନ୍ଦ କରିଦେବି।
ଆମେ ଏଇଠି ମାନେ ଏବେ ଏଇ ଜାଗାରେ ଫଟୋ ଆଉ ଭିଡ଼ିଓ କିଛି କ୍ଲିକ୍ କଲୁ। ମାନେ ଆମର ଯେତେ ସବୁ ଇନଷ୍ଟାଗ୍ରାମ ପାଇଁ ଯାହା ବି ଥିଲା ଫର୍ମାଲିଟିସ୍। ମାନେ ଆପଣମାନେ ତ ଜାଣିଥିବେ, ଝିଅ ପିଲାମାନେ ଟିକେ ଅଧିକା କେରକେରା କରନ୍ତି ଇନଷ୍ଟାଗ୍ରାମଟାକୁ। ସୋ ଯାହା ବି ଯେତେ ସବୁ ଥିଲା ଫଟୋ ଫଟୋ କ୍ଲିକ୍ କରିବାର, ସବୁ ସେ ଫଟୋ ଫଟୋ ସବୁ କ୍ଲିକ୍ କଲୁ। ଆଉ କିଏ କେତେ ଜଣ ଫ୍ୟାନ୍ ମୋର ଦେଖା ହେଇଥିଲେ, ତ ଆମେ ଭିଡ଼ିଓ ବି ଟିକେ ବନେଇଲୁ। ଆଉ ଏଇ ଭିଡ଼ିଓଟା ମୁଁ ଏଥିରେ ପକେଇ ପାରିନି। ଆଉ ମାନେ ଦୋଳି ଖେଳିଲା ଗୋଟେ ଭିଡ଼ିଓ ବି ବନେଇଛି ଆଉ ଫଟୋ ବି କିଛି ଉଠେଇଛି। ତ ଚାଲ ଯିବା, ପ୍ରଥମେ ଫାଷ୍ଟ ପାର୍କଟାକୁ ଭିଜିଟ୍ କରିକି ଆସିବା। ଏଇ ପାର୍କ ତ ମୁଁ ଆଉ ଥରେ ଆଗରୁ ବୁଲେଇଥିଲି, ବଟ୍ ଆଜି ଟିକେ ସୁନ୍ଦର ସୁନ୍ଦର ସା ହେଇଛି। ମାନେ ରଜ ପାଇଁ ଏଇଟା କିଛି ସଜା ହେଇଛି ଏଇଭଳିଆ।
ପାନ ବି ହେଇଛି।
ରଜ ପାନ ଫାନ ବି କିଛି ହେଇଛି। ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ ସବୁ କିଛି। ଆମେ ଦିନ ବେଳୁ ଏଥିପାଇଁ ଫଟୋ ଉଠେଇଦେଲୁ କି ରାତିକି ଭଲ ଫଟୋ ଆସି ନପାରେ। ଲାଇଟ୍ ନହେଲେ ତ ଆଇଫୋନ୍ରେ ଜମା ବି ଭଲ ଆସିବନି, ଖାଲି ଝିଲ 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 ଆସିବ। ସୋ I don't need ଝିଲ ଝିଲି ଫଟୋ। ତ ଚାଲନ୍ତୁ ଯିବା। ଆଉ ମାନେ ପାନ ପ୍ରଥମେ ଦେଖିବା। ପାନ ମାନେ ମୁଁ ତ କେବେ ପାନ ଫାନ ଖାଏନି। ଆର ବର୍ଷ କିନ୍ତୁ ରଜରେ ଖାଇଥିଲି ସାୟଦ। ମାନେ ଏଇଟା ଗୋଟେ ଭଲ ଜିନିଷ ଯେ ମାନେ ମୋ ୟୁଟ୍ୟୁବ୍ର ଫାଷ୍ଟ ଭିଡ଼ିଓ ମୁଁ ଷ୍ଟାର୍ଟ କରିଥିଲି ରଜରୁ। ମାନେ ଆଗରୁ ଇଣ୍ଟ୍ରୋ ପାଇଁ ଭିଡ଼ିଓ ବନେଇଥିଲି, ବଟ୍ ଫାଷ୍ଟ ଭିଡ଼ିଓ ମୁଁ ସୁଟ୍ କରିଥିଲି ରଜରେ। ଆପଣମାନେ ଚାହିଁଲେ ଦେଖିପାରିବେ। ଏଇଟା ୱାନ୍ ଇୟର୍ ବିଫୋର୍, ମାନେ ଆଜିକୁ ଗୋଟେ ବର୍ଷ ହେଲା ମୋ ୟୁଟ୍ୟୁବ୍ ଷ୍ଟାର୍ଟ ହେଇଛି। ସୋ ସେଥିପାଇଁ I am so happy. ଏଇଟା ମୋର କହିବାର ଥିଲା, ମୁଁ ଭୁଲି ଯାଇଥିଲି। ତ ଦେଖିବା, ଏଇଠି ପାନ ମିଳୁଛି। ମୁଁ ତ ଖାଇବିନି, ବାସ୍ ଖାଲି ଯାଇନି ଦେଖିନି। ଏଇଠି ଜୁମ୍ କରିଦେବୁ ନାଇଁ। ଏଇଠି ମିଳୁଛି ପାନ। ଆଗରୁ ଭାବୁଥିଲି ଯେ ଯେତେବେଳକୁ ଗାଁରେ ଥିଲି, ଏଇଟା ରଜଟା ବୋଧେ ହେଉଛି ପୁଅ ପିଲାଙ୍କର ପର୍ବ, କିନ୍ତୁ ମୁଁ ଦେଖେଇ ଦେଉଛି ଏଇଟା ହେଉଛି ମାନେ ସରି, ଝିଅ ପିଲାଙ୍କର ପର୍ବ। କିନ୍ତୁ ମୋତେ ଏବେ ପୁରା ଫିଲ୍ ହେଲାନି ଯେ ଏଇଟା ହେଉଛି ମାନେ ପୁଅ ପିଲାଙ୍କର ପର୍ବ ବେସିକାଲି। ଏଇଠି ସବୁ ଖାଲି ପୁଅ ଖେଳୁଛନ୍ତି। ପଳେଇଲେ, ଉଠିନା ପଳେଇଲେ କି ଲୁଚି ପଡ଼ିଛି ସିଆଡ଼େ। ଏଇଟା ହେଉଛି
ଇକୋ ପାର୍କର ସୁଇମିଂ କଲା ଭଳିଆ ଜାଗା। ଏଇଠି ସୁଇମିଂ କରୁଛନ୍ତି। ବନେଇବ।
ବୋଟିଂ କରୁଛି ଏଇଠି। ସୋ ଆମର ଏବେ ଆହୁରି ମାନେ ଫଟୋ ଉଠେଇଲି ଆଉ କେତେ ସାରା ଭିଡ଼ିଓଜ୍ ବି ବନେଇଲି, ମାନେ ଦୁଇଟା ତିନିଟା ଖଣ୍ଡେ ଭିଡ଼ିଓ ବି ବନେଇଲି। ଆଉ ଏବେ ବହୁତ ସାରା ଖରା ହେଉଛି, ଆସିକି ଗୋଟେ ଜାଗାରେ ବସିଛି। ତ ଆଗକୁ ଆଗକୁ କ'ଣ ହେଉଛି ଏବେ ମାନେ ଆମେ ଆସିଥିଲୁ କେତେଟାରୁ?
3ଟାରୁ। ଆଉ ଏବେ ଟାଇମ୍ ହେଇସାରିଲାଣି ଆସିକିନା 5:30, 6ଟା ପାଖାପାଖି। ଆଉ ଜଣେ ସାଙ୍ଗକୁ କଲ୍ କରିଥିଲି,
ସେ ଆସିବେ। ଯଦି ଆସିବେ ତାଙ୍କ ସହିତ ଟିକେ ମିଟ୍ କରିନା ଘରକୁ ଯିବି। ଆଉ ଯେତିକି ରାତି ହେଇ ହେଇ ଆସୁଛି, ମାନେ ବେଶୀ ଲୋକ, ମାନେ ଲୋକ ଗହଳିଟା ଆହୁରି ଅଧିକା ବଢ଼ୁଛି। ସୋ ମୁଁ ଦେଖେଇଦେବି ଆପଣମାନଙ୍କୁ କେତେ ଗହଳି ଅଛି, ପାର୍କଟା କେମିତି ହେଇକିନା ଅଛି।
କେମିତି ହେଇନା ଅଛି? ଘାସ ଫାସ ହେଇନା ଅଛି ତ, କେମିତି ହେଇନା ଅଛି?
ତ ଏବେ ସମୟ ହେଲାଣି ଅଲମୋଷ୍ଟ 6ଟା। ଆଉ ଆମେ ସମସ୍ତେ ଆସିଥିଲୁ ଏଠି, ମାନେ ଆସିଥିଲି ଏକା, କିନ୍ତୁ ଦେଖା ହେଇଗଲେ ବହୁତ ସାରା। ଏମାନେ ସମସ୍ତେ ଦେଖା ହେଇଗଲେ ଆଉ ଆମେ କିଛି ଭିଡ଼ିଓ ଫିଡ଼ିଓ ବନେଇଲୁ। ଆଉ ଏଇ ଛୋଟେ ଫୋଟେ କେତେ ସାରା କେତେ ସାରା ଛୋଟେ ଦେଖା ହେଇଗଲେ। ସୋ ଏଠି ଭିଡ଼ିଓ ଫିଡ଼ିଓ ବନେଇକି ଏବେ ଘରକୁ ଯିବା ପାଇଁ ବାହାରିଛୁ। ଆଉ ସନ୍ଧ୍ୟା ଯେତେ ଯେତେ ଜଲ୍ଦି ସନ୍ଧ୍ୟା ହେଉଛି, ସେତେ ଜଲ୍ଦି ସେତେ ବେଶୀ ଲୋକ ଆସୁଛନ୍ତି ଆଉ ବହୁତ ସାରା ଭିଡ଼ ବି ହେଇସାରିଲାଣି ଅଲରେଡ଼ି। ଆଉ ମୋତେ ଘରୁ ବି କଲ୍ ଆସିଲାନି। ଆଉ ଆମେ ଏବେ ଘରକୁ ଯିବା। ଆପଣମାନେ ଦେଖିପାରୁଥିବେ ଯେ ଏଇଟା ଯେମିତି ମାନେ ଲୋକ ଗହଳି ଯେଉଁ ଭଳିଆ, ମାନେ ମୋତେ ଲାଗୁଛି ଯେମିତି ଲକ୍ଷ୍ମୀ ପୂଜା କି କ'ଣ ଯେତେ ଭିଡ଼ ହୁଏ, ସେଇ ଟାଇପ୍ର ଭିଡ଼ ହେଇଛି ଏଇଠି। ଆଉ ଯେତିକି ସନ୍ଧ୍ୟା ହେଉଛି, ଲୋକ ସେତିକି ବଢ଼ୁଛନ୍ତି। ଏଇ କଥାଟା ମୁଁ 50 ଥର ଖଣ୍ଡେ କହିସାରିବିନି, ଫିର୍ ବି କହୁଛି, ଯେତିକି ଲୋକ ବଢ଼ୁଛନ୍ତି ସେ ମାନେ ଯେତିକି ସନ୍ଧ୍ୟା ହେଉଛି, ସେତିକି ଲୋକ ତାଠୁ ଆହୁରି ଅଧିକା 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 ବଢ଼ୁଛନ୍ତି। ଆଉ ଆମେ ତ ବାହାରିଲୁ ଘରକୁ, କାହିଁକିନା ରାତିରେ ମୁଁ ଗାଡ଼ି ଫାଡ଼ି ଚଲେଇ ପାରିବି ନା ଚଲେଇ ପାରିବିନି ଠିକ୍ସେ ଜାଣିନି। ସେଥିପାଇଁ ଦିନ ଥାଉଣୁ ଆମେ ଘରକୁ ପଳାଉଛୁ। ଆଉ ଯଦି ହେବ ମୁଁ କାଲି ଆସିବି ଆଉ ଆପଣମାନଙ୍କୁ ପୁଣି ଥରେ ଇକୋ ପାର୍କ ହିଁ ଭିଜିଟ୍ କରିବି। ଆଉ ରଜରେ କ'ଣ କ'ଣ ସବୁ କଲୁ, ପାନ ତ ଖାଇବା କଥା ବିଧି ବିଧାନ ଅନୁସାରେ, ମୁଁ ସେସବୁ ବି କିଛି ବି କରିନି। ବଟ୍ ଦୋଳି ଖେଳିବାର ଥିଲା, ଯାହା ବି କରିବାର ଥିଲା, ସେସବୁ ମୁଁ କରିଦେଲି। ଆଉ ଚାଲନ୍ତୁ ଏବେ ଘରକୁ ଯିବା। ଆଉ ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। Thank you so much for watching this video, and video ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। Bye bye.
So alive, make it last forever. Stop in time,